ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଦେଉଳପୁର ଗ୍ରାମର ବେଦିହୁଡ଼ା ମେଲଣ ଏକ ବନ୍ଧୁ ମିଳନର ଉତ୍ସବ। ମାଳିକା ଓ ପୁରାଣ ବର୍ଣ୍ଣିତ ଏହି ବେଦିହୁଡ଼ାଠାରେ ପ୍ରାଚୀନ କାଳରୁ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ପାଣ୍ଡବମାନଙ୍କ ଅଜ୍ଞାତବାସ କାଳରେ କୁମାରୀ କନ୍ୟା ନାହାକାଣୀଙ୍କୁ ବିବାହ କରିଥିଲେ ମହାରାଜ ଯୁଧିଷ୍ଠିର। ଏହି ବିବାହ ପାଇଁ ବେଦୀ ଭୀମଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତାହା ଆଜି ବେଦିହୁଡ଼ା ଭାବରେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛି। ଏଠାରେ ଏ ବର୍ଷ ଅନୁଷ୍ଠିତ ଦୋଳ ମେଲଣକୁ 25ଟି ଦୋଳ ବିମାନ ବାଜା ବାଣ ରୋଷଣୀ ସହ ଘୋଡ଼ା ନାଚ, ସଂକୀର୍ତ୍ତନ, ଲଉଡ଼ି ଖେଳ, ଷଣ୍ଢ ନାଚ ଆଦି ସଲଟଣରେ ଉତ୍ସବକୁ ଆସିଥିଲା। ଥାନପତି ରାହାସ ବିହାରୀ ଜୀଉଙ୍କୁ ଏଠାରେ ଅବିର, ଭୋଗ, ପୁଷ୍ପ ଓ ଆଳତି ଆଦି ମେଲଣ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ଥାନପତିଙ୍କ ପରେ ଅନ୍ୟ ଠାକୁରମାନଙ୍କୁ ଭୋଗ ଲାଗି ହୋଇଥାଏ। ବହୁ ସଂଖ୍ୟାରେ ଭକ୍ତ ଓ ଦର୍ଶକ ଏହି ଉତ୍ସବ ଦେଖିବାକୁ ଛୁଟି ଆସିଥିଲେ।
ପ୍ରଶାସନ ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଆମର ଏଇ ମେଲଣଟି ପ୍ରତିବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ହେଇଛି।
ପୁରୀ ଜିଲ୍ଲାର କାକଟପୁରସ୍ଥିତ ବାଁବରଡ଼ା ଗ୍ରାମର ବାବା ଗ୍ରାମେଶ୍ୱର ଦେବଙ୍କ ପୀଠରେ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। 500 ବର୍ଷ ତଳେ ଠାକୁର ଏଠାରେ ପ୍ରତିଷ୍ଠା କରାଯାଇଥିଲେ। ଏବେ ଚତୁର୍ଦ୍ଦଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅଞ୍ଚଳବାସୀ ପାଳନ କରୁଛନ୍ତି। ଏହି ଉତ୍ସବର ବିଶେଷତ୍ୱ ହେଉଛି, ଏହି ଉତ୍ସବକୁ ଆଖପାଖ ଗ୍ରାମର 11 ମହାଦେବ, 56 ଦେବୀଙ୍କ ସହିତ 14 ଗାଦି ବ୍ରହ୍ମଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଯଜ୍ଞର ଭିନ୍ନ ଭିନ୍ନ ଦିବସରେ ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟ ପୂଜା, ଗୋପୂଜା ପରେ ଯଜ୍ଞ କୁଣ୍ଡରେ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। 6 ଦିନ ଧରି ଏହି ଯଜ୍ଞ ଉତ୍ସବ ଚାଲିଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ଗୀତା ଯଜ୍ଞ, ରୁଦ୍ର ଯଜ୍ଞ ଓ ଗାୟତ୍ରୀ ଯଜ୍ଞ ଆଦି କରାଯାଇ ଶେଷ ଦିନରେ ଚଣ୍ଡୀ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର ଭଞ୍ଜଭାରତୀ ଆନୁକୂଲ୍ୟରେ ଓଡ଼ିଆ ସାହିତ୍ୟ ସମାରୋହ 2023। 3 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କବି ସମ୍ରାଟଙ୍କ କୃତି ଓ ଖ୍ୟାତି ଉପରେ ଆଲୋକପାତ କରିଥିଲେ। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ବରେଣ୍ୟମାନେ ଥିଲେ ଡାକ୍ତର କୃଷ୍ଣକେଶବ ଷଢ଼ଙ୍ଗୀ, ନୀଳାଦ୍ରି ମୋହନ ଶତପଥୀ, ବିଦ୍ୟୁତ ରଞ୍ଜନ ଷଢ଼ଙ୍ଗୀ, ଡାକ୍ତର ସରୋଜିନୀ ଷଢ଼ଙ୍ଗୀ ଓ ପ୍ରସନ୍ନ କୁମାର ସ୍ୱାଇଁ। ଅନୁଷ୍ଠାନର ସଭାପତି ନୀଳାଦ୍ରି ମୋହନ ଶତପଥୀଙ୍କ ପୌରୋହିତ୍ୟରେ ଏହି ଉତ୍ସବ ସମ୍ପାଦିତ ହୋଇଥିଲା। ଏହି ଉତ୍ସବରେ ଡକ୍ଟର ସରୋଜିନୀ ଷଢ଼ଙ୍ଗୀଙ୍କୁ ଭଞ୍ଜଭାରତୀ ଜୟଦେବ ଷଢ଼ଙ୍ଗୀ ସ୍ମୃତି ସମ୍ମାନ 2023 ପ୍ରଦାନ କରାଯାଇଥିଲା। ବହୁ ବିଜ୍ଞ ସଂସ୍କୃତି ପ୍ରେମୀ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଭୁବନେଶ୍ୱର ଭଞ୍ଜ ଭାରତୀର ସର୍ବବିଧ ବ୍ୟବସ୍ଥା କେବଳ ପ୍ରାଚୀନ ସାହିତ୍ୟକୁ ଉତ୍ଥାନ କରାଇବା ଏବଂ ପ୍ରଚାର ପ୍ରସାର କରାଇବା, ତା ସହିତ ଜଗନ୍ନାଥ ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର କରାଇବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।